ଯେଉଁ ମେଳା ଅଛି, ଇଏ ପଲ୍ଲିଶ୍ରୀ ମେଳା, ଏ ମେଳା ଯଦି ନ ବୁଲି ପାରିବା ତାହେଲେ ଲକ୍ଷ୍ମୀ ପୂଜା ପୁରା କମ୍ପ୍ଲିଟ୍ ହୁଏ ନାହିଁ। ମୁଁ ବି ସଦାବେଳେ ଆସେ ଆଉ ପଲ୍ଲିଶ୍ରୀ ମେଳା ବୁଲିବାକୁ ଭାରି ମୋର ଇଚ୍ଛା ହୁଏ। ପଲ୍ଲିଶ୍ରୀ ମେଳା ବୁଲି ସାରିଲା ପରେ ପୁଣି ଢେଙ୍କାନାଳର ବରା ଖାଇବା, ଏସବୁ ଜିନିଷ ଏଠି ଆଭେଲେବୁଲ୍ ଅଛି। ତେଣୁ ସମସ୍ତଙ୍କୁ କହିବି, ଏ ଅବସରରେ ସମସ୍ତେ ଏନ୍ଜୟ କରନ୍ତୁ। ଆଉ ସୌଭାଗ୍ୟକୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଢେଙ୍କାନାଳ ଲକ୍ଷ୍ମୀ ପୂଜା ଆସୁଛନ୍ତି। ମୁଁ ଭାବୁଛି ବଡ଼ ଘୋଷଣା ବି ସେଇ ଅବସରରେ କରିବେ ସିଏ ଢେଙ୍କାନାଳ ପାଇଁ। ତେଣୁ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଦେଉଛି ଏବଂ ସମସ୍ତେ ପଲ୍ଲିଶ୍ରୀ ମେଳାକୁ ଆସନ୍ତୁ, ବୁଲନ୍ତୁ ଏବଂ କିଛି କିଛି କିଣନ୍ତୁ। ଆଉ ଲୋକମାନଙ୍କୁ, ଆମର ଯେଉଁ ଗାଁ ଗହଳିର ମା ଭଉଣୀମାନେ କିଛି କିଛି ବନଉଛନ୍ତି ଜିନିଷ, ତାକୁ ମଧ୍ୟ ଉତ୍ସାହିତ କରନ୍ତୁ।